ଏଣିକି ବିବାହ କଲେ ମିଳିବ 2,50,000 ଟଙ୍କା। କେଉଁ କେଉଁମାନେ ବିବାହ କଲେ 2,50,000 ଟଙ୍କା ପାଇବେ ଓ କେମିତି ପାଇବେ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କଲେ ସୁମଙ୍ଗଳ ପୋର୍ଟାଲ। ସୁମଙ୍ଗଳ ପୋର୍ଟାଲ ମାଧ୍ୟମରେ ଯେଉଁମାନେ ଅନ୍ତଃଜାତି ବିବାହ କରିବେ, ତାଙ୍କୁ ମିଳିବ 2,50,000 ଟଙ୍କା। ଅନ୍ତଃଜାତି ବିବାହ ହେଉଛି ଗୋଟିଏ ଲୋଅର କାଷ୍ଟର ଝିଅ ଗୋଟିଏ ହାୟର କାଷ୍ଟ ପୁଅକୁ ମ୍ୟାରେଜ୍ କରିବା। ଏକ୍ଜାମ୍ପଲ୍, SC ST କାଷ୍ଟର ଗୋଟିଏ ଝିଅ ଯଦି ଜେନେରାଲ କାଷ୍ଟର ପୁଅକୁ ମ୍ୟାରେଜ୍ କରୁଛି, ତାହାକୁ ଅନ୍ତଃଜାତି ବିବାହ କୁହାଯାଏ। ଯଦି ଆପଣ ଲୋଅର କାଷ୍ଟ ଝିଅକୁ ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣ ବି ପାଇବେ 2,50,000 ଟଙ୍କା। ଏହି ସୁମଙ୍ଗଳ ଯୋଜନା ଦ୍ୱାରା ଭବିଷ୍ୟତରେ ଆଉ ଛୁଆଁ ଅଛୁଆଁ ଭେଦଭାବ, ଛୋଟ ଜାତି ଓ ଉଚ୍ଚ ଜାତିର ପ୍ରଥା ପରମ୍ପରା ଆଉ ରହିବ ନାହିଁ। ପୂର୍ବରୁ ନୀଚ ଜାତିରେ ବିବାହ କଲେ 1 ଲକ୍ଷ ଟଙ୍କା ମିଳୁଥିଲା, କିନ୍ତୁ ଏହି ରାଶିକୁ ବଢ଼ାଇ ଦିଆଯାଇ ଏବେ 2,50,000 ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରାଇ ଦେଇଛନ୍ତି। ଯଦି ଆପଣମାନେ ଲୋଅର କାଷ୍ଟରେ ମ୍ୟାରେଜ୍ କରିଛନ୍ତି, ଆପଣଙ୍କ ପାଖରେ ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି, ଆପଣ ବି ପାଇବେ 2,50,000 ଟଙ୍କା।